ବଜେଟ୍ 22ରୁ କେତେ ଫାଇଦା ମିଳିବ ଓଡ଼ିଶାକୁ? ପାଇବ ତ ମାଗିଥିବା ହକ୍? ସାଧାରଣ ବଜେଟ୍ ପାଇଁ ଢେର ପୂର୍ବରୁ ରାଜ୍ୟର ୱିଶ୍ ଲିଷ୍ଟ ଦାଖଲ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିରେ ରାଜପଥ, ପାନୀୟ ଜଳ ଓ ଅଧିକ କର୍ମନିଯୁକ୍ତି ଯୋଗାଇ ଦେବାକୁ ଦାବି କରାଯାଇଥିଲା। ଏହାଛଡ଼ା ରେଳ ବଜେଟ୍ରେ ରାଜ୍ୟ ଲାଗି 7500 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ସହ 90-10 ହାରରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ ପାଇଁ ଦାବି ରଖିଛି ରାଜ୍ୟ। ତେବେ ଅର୍ଥନୀତି ବିଶାରଦଙ୍କ ମତ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓ ଆଦିବାସୀ ବହୁଳ ଓଡ଼ିଶା ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଫୋକସ୍। କୋଭିଡ ଯୋଗୁଁ ରାଜ୍ୟରେ ପ୍ରଭାବିତ ପର୍ଯ୍ୟଟନ, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି କ୍ଷେତ୍ରକୁ ଦରକାର ସ୍ୱତନ୍ତ୍ର ପ୍ୟାକେଜ। ସେହିଭଳି ରାଜ୍ୟରେ ନୂଆ ଟେକ୍ସଟାଇଲ ପାର୍କ, ଆଲୁମିନିୟମ ୱାଗନ କାରଖାନା ସ୍ଥାପନ ନେଇ ବଜେଟ୍ରେ ବ୍ୟବସ୍ଥା ରହିପାରେ ବୋଲି ଆଶା ରଖିଛନ୍ତି ଶିଳ୍ପ ବିଶେଷଜ୍ଞ।
ରେଲୱେ ହେଉ, ହାଇୱେ ହେଉ, ଏୟାରପୋର୍ଟ କ୍ଷେତ୍ରରେ ହେଉ, ପୋର୍ଟ କନେକ୍ଟିଭିଟି ହେଉ, ଡିଜିଟାଲ ପ୍ଲାଟଫର୍ମ ର ସୁବିଧା, ଏ ସବୁଥିରେ ନିଶ୍ଚୟ ଓଡ଼ିଶାର ହକ୍ ରହୁଛି। ତେଣୁ ଆମେ ଆଶା କରିବା ଯେ ଓଡ଼ିଶାକୁ ତାର ହକ୍ ଏବଂ ତାର ନ୍ୟାଯ୍ୟ ଦାବି ଗୁଡ଼ିକ କନସିଡର କରାଗଲେ ଓଡ଼ିଶାର ଲୋକମାନେ ଉପକୃତ ହେବେ।
ଓଡ଼ିଶାକୁ ଆଲୁମିନିୟମ କ୍ୟାପିଟାଲ ଭାରତର ମନାଯାଉଛି ଯେ ନିଶ୍ଚିତ ଭାବରେ ଆମର ଦାବି ନମ୍ବର 1 କି ସେଇ ଯେଉଁ ଆଲୁମିନିୟମ ଇଣ୍ଟେନ୍ସିଭ୍ ୱାଗନ୍ ପ୍ରଡକ୍ସନ୍ ସେଣ୍ଟରଟା ତିଆରି ହେବ ଭାରତରେ, ସେଇଟା ଓଡ଼ିଶା ଭିତରେ ହିଁ ହେବା କଥା। ଓଡ଼ିଶା ଡିଜର୍ଭ କରୁଛି ଗୋଟେ mega textile production export centre.
ଗତ ବଜେଟ୍ରେ ରାଜ୍ୟର ରେଲୱେକୁ ମିଳିଥିଲା 6995 କୋଟି ଟଙ୍କା। ଏଥର ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ। ଏଣୁ ରାଜ୍ୟକୁ ରେଳ ବଜେଟ୍ରେ ଭଲ ଅନୁଦାନ ମିଳିବ ବୋଲି ଆଶା ରଖିଛନ୍ତି ରାଜ୍ୟବାସୀ। ମୁଖ୍ୟତଃ ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ୍ ସହ ବହୁ ଲୋକଙ୍କ ଆବେଗ ଜଡ଼ିତ ଥିବାରୁ ଏ ପ୍ରକଳ୍ପକୁ ବଜେଟ୍ରେ ନିଶ୍ଚିତ ଗୁରୁତ୍ୱ ଦିଆଯାଇଥିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
ମାନ୍ୟବର ରେଳମନ୍ତ୍ରୀ ଯେମିତି କହିଛନ୍ତି ଯେ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଅର୍ଥ ବାଧକ ହେବନି, ତେଣୁ ମୁଁ କେତେ ଟଙ୍କା ମିଳିଲା ସେଥିପାଇଁ ବ୍ୟସ୍ତ ନୁହେଁ। ଆମେ କେମିତି ରାଜ୍ୟ ସରକାର, କେନ୍ଦ୍ର ସରକାର, ରେଳବାଇ ସମସ୍ତେ ମିଶିକରି ଏଇ ଯାହା ବି ଆଲଟମେଣ୍ଟ ହେଉଛି କେମିତି ତାକୁ ବିନିଯୋଗ କରିପାରିବା ଏବଂ ପ୍ରୋଜେକ୍ଟଟାକୁ ଯେମିତି ଶୀଘ୍ର ସାରିବା, ସେଇଟା ହେଉଛି ଆମର ପ୍ରଥମ ପ୍ରାଥମିକତା।
ଏପଟେ ବଜେଟ୍ ପୂର୍ବରୁ ଜୋର ଧରିଛି ରାଜନୀତି। ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି, ଦରଦାମ ବୃଦ୍ଧି ସାଧାରଣ ଜନତା ଓ ମହିଳାଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ତେଣୁ ଏ ବର୍ଗଙ୍କ ଜୀବନକୁ ଅଧିକ ସୁଖମୟ କରିବାକୁ ସରକାର ବଜେଟ୍ରେ ଦରଦାମ ହ୍ରାସକୁ ଗୁରୁତ୍ୱ ଦେବା ଜରୁରୀ। ନିଯୁକ୍ତି ସୃଷ୍ଟି ଲାଗି ପଦକ୍ଷେପ ନେବା ଉଚିତ। ରାଜ୍ୟରେ ରେଳପଥର ବିକାଶ ପାଇଁ କେନ୍ଦ୍ର ଅଧିକ ପାଣ୍ଠି ଆବଣ୍ଟନ କରିବା ଦରକାର ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ସେପଟେ ବିଜେପିର ଯୁକ୍ତି ହେଲା, ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଓଡ଼ିଶା ପାଇଁ ଢେର ବଢ଼ିଛି ରେଳ ବଜେଟ୍। ନିକଟରେ ରେଳମନ୍ତ୍ରୀ ବି ରାଜ୍ୟ ଲାଗି ଅନେକ ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି।
ଲୋକମାନେ ଆଜି ଏକଦମ ପୁରା ଭାବରେ ତଳିତଳାନ୍ତ ହେଇଯାଇଛନ୍ତି। ଯେଉଁ ଭାବରେ ତେଲ ଦାମ ଦରଦାମ ବଢ଼ିଛି, ସାଧାରଣ ମହିଳାକୁ ଆଜି ପଚାରିବେ ଯେ ତାଙ୍କର କିଚେନ୍ କେମିତି ଚାଲିଛି, ସେ କେବଳ କିଚେନ୍ ଲୁହରେ ଚାଲିଛି ତାଙ୍କର। ଲୋକମାନଙ୍କର ଜୀବନକୁ ଟିକେ ଆହୁରି ସୁଖକର ସୁଖମୟ କରିବା ପାଇଁ ସରକାର କ'ଣ ଚାହୁଁଛନ୍ତି, ଇନଫ୍ଲେସନ୍ କେମିତି କଣ୍ଟ୍ରୋଲ କରିବେ, ସେଇଟା ହେଲା ମେନ୍ ଜିନିଷ।
ଇକୋନୋମିକ୍ ଗ୍ରୋଥ୍ ଉପରେ କେମିତି ହେବ, ସେ ଏମ୍ପ୍ଲୟମେଣ୍ଟ ରୋଜଗାର କେମିତି ସୃଷ୍ଟି ହେବ, ତାପରେ ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି, ଫାର୍ମର ଇସ୍ୟୁ, ଏଇଟା କେମିତି ଫାର୍ମର ଇନକମ୍ ଡବଲ୍ କରିବାର କ'ଣ ପ୍ରାୟୋଜନ ଅଛି। ବାକି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଯଦି ରେଲୱେ ବଜେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏଥର ଦେଖିବାର ଅଛି କି ରେଲୱେ ପାଇଁ ସ୍ପେଶାଲ ଗୁରୁତ୍ୱ ଦିଆଯାଉଛି କି ନାହିଁ।
ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଦେବା ପାଇଁ ଆମେ ଚାହୁଁଛୁ ଯେ ଏଇଟା ମୌକା ଓଡ଼ିଶା ପାଇଁ। ରେଳ ମନ୍ତ୍ରୀ ଓଡ଼ିଶାର ଲୋକ ଆଜି ରେଳ ମନ୍ତ୍ରୀ ପୁରା ଦମରେ ବାହାରନ୍ତୁ ସହଯୋଗ କରିବା ପାଇଁ। ଆମେ ଓଡ଼ିଶାର ରେଲର ଯେଉଁ ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରିବୁ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।